ରାଜନୀତିର ଏକ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀ। ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ରାଜ୍ୟର ବରିଷ୍ଠ ନେତାଙ୍କ ଆଖି ରହୁଥିବା ବେଳେ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀର କୋଦଳା ସହରର ବହୁ ପୁରାତନ ତଥା ବରିଷ୍ଠ ନେତା ହରପ୍ରସାଦ ସାହୁଙ୍କୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଲାଣି। ବିଗତ ଅତୀତ ସାଧାରଣ ନିର୍ବାଚନରେ ସେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମୁଁ ସ୍ୱାଧୀନ ମୋ ନେତା ନବୀନ ନାରା ଦେଇ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼େଇ କରି ପରାଜୟ ପରେ ବେଶ କିଛି ବର୍ଷ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତଥାପି ନିଜର ସାଂଗଠନିକ କାର୍ଯ୍ୟକୁ ସଠିକ ଭାବେ ପରିଚାଳନା କରୁଥିବାର ସୂଚନା ମିଳିଥିବା ବେଳେ ଆଉ କେଇଟା ମାସ ପରେ ପୁଣି 2024 ସାଧାରଣ ନିର୍ବାଚନ ବିଗୁଲ ବାଜିବା ଆଗରୁ ସେ ପୁଣି ଚଳଚଞ୍ଚଳ ହେବା ସହ ହରସେନା ପୁଣି ସକ୍ରିୟ ହେଉଥିବାର ଆଭାସ ଏବେଠାରୁ ମିଳିଲାଣି। ଯାହାକୁ ନେଇ ପୁଣି ହରପ୍ରସାଦ ସାହୁ ଅଥବା ହର ସାହୁଙ୍କ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଥିବା କର୍ମୀମାନେ ଏବେଠାରୁ ଉତ୍ସାହିତ ହୋଇଉଠିଲେଣି। ଯାହାକୁ ନେଇ ଏବେଠାରୁ ପୁଣି କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ହର ସାହୁ ପୁଣି ରାଜନୈତିକ ମଇଦାନରେ ଲଢ଼େଇ ପାଇଁ ପାଗ ଭିଡୁଥିବା ଖବର ମିଳିଲାଣି। ଅନ୍ୟପଟେ ସମୟ ଓ ଦଳର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଖୁବ୍ ଶୀଘ୍ର ସେ ନିଜର ରଣକୌଶଳ ଉପରେ ଲୋକଙ୍କ ମନରେ ଥିବା ବିଶ୍ୱାସ ଭରସାକୁ ବଜାୟ ରଖିବା ପାଇଁ ଶପଥ ନେଇଛନ୍ତି। ଏପଟେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ଅନେକ ଗ୍ରାମାଞ୍ଚଳ ତଥା ସହରାଞ୍ଚଳର ହର ସମର୍ଥକଙ୍କ ମନରେ ଉତ୍ସାହ ବଢ଼ିବା ସହ ପୁଣି ହରପ୍ରସାଦ ସାହୁ ଓ ହର ସାହୁଙ୍କୁ ନେଇ ଏକ ବିଶାଳ ସମାବେଶ ଆୟୋଜନ ପାଇଁ ସଜବାଜ ହେଉଥିବା ଏକ ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ଦେଖାଯାଉ 2024 ସାଧାରଣ ନିର୍ବାଚନରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେଉଛି, ତାହା ଆସନ୍ତା ଦିନରେ ଆପେ ଜଣାପଡ଼ିବ। ସେହି ଦିନକୁ ଅପେକ୍ଷା କରିଛନ୍ତି ଭୋଟରମାନେ।